ରହୁଥିବା ଝିଅମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସାର୍ ଆସିଛନ୍ତି, ଶୁଣନ୍ତୁ ସାର୍, ଯୋଉ ପ୍ରକାର ଦୁର୍ନୀତି କାମ ଚାଲିଛି, ଯୋଉଠି ଏଇ ସିଜିମାଲିରେ ଖଣି ନେବା ପାଇଁ ରାସ୍ତା ବନାଇ ଯାଉଥିଲା, ସେଇଟା ହେଲା ଆମେ ଡଙ୍ଗର କରି ସେଠି ଜୁଣୁ କଟିଂ ବିରିଂ କରିକି ଆମେ ବଞ୍ଚିବା ପାଇଁ ଚାହୁଁଛୁ। ସେଇଟାକୁ ରାସ୍ତା କରିଦେଲେ, ସେ ପାହାଡ଼କୁ ଭାଙ୍ଗିଦେଲେ, ଆମେ କୋଉଠି ସେ କଟିଂ ବିରି କରିକି ଆମେ ବଞ୍ଚିବୁ ସାର୍? ମା ମାନେ ନାଇଁ, ଆମେ ଏଇଠି ରାସ୍ତା କରିବା ପାଇଁ ଦେବୁ ନାହିଁ ବୋଲି ମନା କରିଦେଇଥିଲେ। ସେ ମା ମାନଙ୍କୁ ପୁରା ଫେଲି ଦେଇକି ସେମାନଙ୍କ ଉପରେ ଚଢିକି କଲେକ୍ଟର ଯିବା ପାଇଁ ଚେଷ୍ଟା କରୁଥିଲା। ଏମିତି କଣ କଲେକ୍ଟର କରାଯାଏ କି ସାର୍? ସେମିତି ଏମିତି ମା ମାନଙ୍କ ଉପରେ ଦେହରେ ଚଢି ଦେଇ, ଉପରେ ଚଢି ଦେଇକି ରାସ୍ତା ବନାଇବା ପାଇଁ ଆଗକୁ ବଢୁଥିଲା। ଆଉ ତଲାପଦର ଗାଁରେ 21 ଜଣ ଯୋଉ ଗିରଫ ହେଇଛି, ସେମାନଙ୍କୁ ରାତି ଅଧାରେ ଆସିକି କବାଟ ଭାଙ୍ଗି ଚୁରି ଗୁଲି ମାନେ ଧରିକିନା ଯୋଉ ପ୍ରକାରରେ ଅନ୍ୟାୟ କରିକି ଛୋଟ ଛୋଟ ସେଣ୍ଟରରେ ରହୁଥିବା ଝିଅମାନଙ୍କୁ, ମିନି ସେଣ୍ଟରରେ ରହୁଥିବା ଝିଅମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମିତି ଏମିତି ନିଆଯାଏ କି ସାର୍? ସେମିତି।